ବାଙ୍କିର ରଜ ଉତ୍ସବରେ ଓଡ଼ିଶୀ ପରେ ମଡର୍ଣ୍ଣ ଡାନ୍ସକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଆମ ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଦୀପାଙ୍କର ନାୟକ ରହିଛନ୍ତି। ଦୀପାଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଦୀପାଙ୍କର ବାବୁ, ଆପଣଙ୍କୁ ଏତେ ରାଗ କାହିଁକି ଲାଗିଲା?
ନାଇଁ, ମୋର ରାଗିବାର କାରଣ ହେଉଛି ସନ୍ଧ୍ୟା 7ଟାରୁ ଆମେ ମେକଅପ୍ ହେଇକି ବସିଥିଲୁ ବାଙ୍କି ରଜ ମହୋତ୍ସବରେ। 10ଟା ପର୍ଯ୍ୟନ୍ତ ମିଟିଂ ଚାଲିଥିଲା। 10ଟା 15ରେ ସିଏ ଆମକୁ କହିଥିଲେ କି ଆଉ ଆପଣ ରେଡ଼ି ଅଛନ୍ତି? ଦୁଇଥର ଆସି ପଚାରିଥିଲେ, ରେଡ଼ି ଅଛନ୍ତି? ମୁଁ କହିଲି ହଁ, ଆମେ ରେଡ଼ି ଅଛୁ। ତାପରେ ସେମାନେ ମୋତେ କହିଲେ କି ଆପଣ ଆସନ୍ତୁ 10ଟା ବେଳକୁ। 10ଟା 15 ଆସି ହେଲାଣି। ମୋତେ କହିଲେ ଆପଣ ଓଡ଼ିଶୀ କରିବେ? ମୁଁ କହିଲି ଏଇଟା ପିଓର ଓଡ଼ିଶୀ ନୁହେଁ, ମୁଁ ଗୋଟେ ଓଡ଼ିଶୀ ଫ୍ୟୁଜନ୍ କରିବି, ଅକ୍ଷୟ ମହାନ୍ତିଙ୍କର ସ୍ମୃତି ଉପରେ ଗୋଟେ କରିବି, ପୁରୁଣା ଗୀତକୁ ନେଇକି କରିଛି ମୁଁ ସେଇଟା ଇନଷ୍ଟ୍ରୁମେଣ୍ଟାଲ।
କିଏ କହିଲା ଏକଥା ଆପଣଙ୍କୁ?
ଏକଥା ମୋତେ ତାଙ୍କର ଜଣେ ମେମ୍ବର ଜଣେ କହିଲେ, ମାନେ କମିଟି ମେମ୍ବର ଜଣେ କହିଲେ। ତ ମୁଁ କହିଲି କି ନାଇଁ, ଆଉ ମୁଁ ଏଇଟା 10 ମିନିଟ୍। ମୋତେ କହିଲେ କେତେ ମିନିଟ୍? ମୁଁ କହିଲି 10 ମିନିଟ୍। ନା ହଉ ଠିକ୍ ଅଛି। ତ ମୁଁ ଯେତେବେଳେ ପିଲାମାନଙ୍କୁ ନେଇକି ଚଢ଼ିଲି ଷ୍ଟେଜ୍ ଉପରେ, ତ ସେମାନେ ସେ ଯୋଉଠି ମ୍ୟୁଜିକ୍ ବାଜୁଥିଲା ସେ ସାଇଡ୍ରେ ଜଣେ ମେରୁନ୍ କଲର୍ ସାର୍ଟ ପିନ୍ଧିକି ଜଣେ ଏଜେଡ୍ ପର୍ସନ ଠିଆ ହେଇଥିଲେ, ତାଙ୍କରି ମେମ୍ବର, କାହିଁକି ନା ତାଙ୍କର ମେମ୍ବରସିପ୍ର କାର୍ଡ ପକେଇଥିଲେ। ସେ ବାର ବାର ଠାରୁଥିଲେ କି ମ୍ୟୁଜିକ୍ ବନ୍ଦ କର, ମ୍ୟୁଜିକ୍ ବନ୍ଦ କର। ମାନେ 2 ମିନିଟ୍ 3 ମିନିଟ୍
ଭଲ ଲାଗିଲାନି କି ଦୀପାଙ୍କର ବାବୁ, ଆପଣଙ୍କ ନାଚ ତାଙ୍କୁ ଭଲ ଲାଗିଲାନି କି?
ସେଇଟା ମୁଁ କହୁଛି ଆପଣଙ୍କୁ। ତ ମୁଁ ଯେତେବେଳେ ଷ୍ଟେଜ୍ ଚଢ଼ିଲି ଆଉ ଗୋଟେ ପରେ ଗୋଟେ ପରଫର୍ମାନ୍ସ ଓଡ଼ିଶୀର ମୁଁ 8ଟା ଗୀତକୁ ନେଇ ସେଟା ମୁଁ କରିଛି, ଅଡିଏନ୍ସ ଚିଲଉଥାନ୍ତି, ମାନେ ଏତେ ତାଙ୍କୁ ଭଲ ଲାଗୁଥାଏ। ତାପରେ 4 ମିନିଟ୍ 3 ମିନିଟ୍ 4 ମିନିଟ୍ ଅଛି, ସେ ହଠାତ୍ ମ୍ୟୁଜିକ୍ ବନ୍ଦ କରିଦେଲେ। ଯେତେବେଳେ ବନ୍ଦ କରିଦେଲେ ମୁଁ ଷ୍ଟେଜରେ ଚଢ଼ିଲି ମାଇକ୍ରୋଫୋନ ଧରିକି, ମୁଁ ଅଡିଏନ୍ସକୁ ପଚାରିଛି ସେଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ଯୋଉ ପରଫର୍ମାନ୍ସଟା ମୁଁ କରୁଥିଲି କୋଉମାନଙ୍କୁ ଭଲ ଲାଗୁନଥିଲା ହାତ ଟେକନ୍ତୁ। ସମସ୍ତେ ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ ସମସ୍ତେ। ମୁଁ କହିଲି କୋଉମାନଙ୍କୁ ଭଲ ଲାଗୁଥିଲା, ସମସ୍ତେ ହାତ ଟେକିକି ଆଉ ଠିଆ ହେଇକି ପାଟି କଲେ। ତାପରେ ମୁଁ ତାପରେ ଆସିଥିଲି ତଳକୁ।
ମେମ୍ବର ଆପଣଙ୍କୁ ନାଚିବା ପାଇଁ ଦେଲେନି ବୋଲି ଆପଣ କହୁଛନ୍ତି?
ନାଇଁ, ତାଙ୍କର ଯିଏ ମାନେ ଯିଏ ସେକ୍ରେଟାରୀ ଅଛନ୍ତି, ଯିଏ ଛବି ବାବୁ, ଯିଏ ମତେ ଇନଭାଇଟ୍ କରିଥିଲେ, ବୁଲୁ ବାବୁ, ଛବି ବାବୁ ଯେଉଁମାନେ ଯୋଉ ଅଛନ୍ତି, ସେମାନେ ଅଲରେଡି ସେ ଜାଗାରେ ନଥିଲେ, କାହିଁକି ନା ସିଏ ମତେ ଇନଭାଇଟ୍ କରିଥିଲେ ସେମାନେ, କିନ୍ତୁ ଏପର୍ଯ୍ୟନ୍ତ ମାନେ ସେ ପର୍ଯ୍ୟନ୍ତ ବି ମତେ ଜାଣିନାହାନ୍ତି କି ଏଭଳିଆ ଗୋଟେ ମାନେ ଇନସିଡେନ୍ସ ଷ୍ଟେଜ ପାଖରେ ଘଟିଗଲାଣି, କାହିଁକି ନା ଯେହେତୁ ସେ ସେକ୍ରେଟାରୀ ଅଲଗା କୋଉ କାମରେ ବି ଯାଇପାରିଥାନ୍ତେ, ମୁଁ ଜାଣିନି, କିନ୍ତୁ ତାଙ୍କ ଜଣେ ମେମ୍ବର କିଏ ଗୋଟେ ଏସବୁ ପାଲା କଲା। ତାପରେ ମୁଁ ଷ୍ଟେଜ ତଳକୁ ଓହ୍ଲେଇଲା ପରେ
ନାଇଁ ଦୀପଙ୍କର ବାବୁ, ମୁଁ ସ୍ପଷ୍ଟତାର ସହିତ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏହା ଜଣେ ଦି ଜଣଙ୍କର ଷଡ଼ଯନ୍ତ୍ର ନା ପୁରା ଯୋଉ ମେମ୍ବର ଥିଲେ ସେମାନେ ଭାବିଲେ ଯେ ଆମେ ଓଡ଼ିଶୀ ନୃତ୍ୟକୁ ଆଉ ଭଲ ଲାଗୁନି, ଲୋକମାନେ ବାନ୍ଧି ହେଇ ରହିବେନି, ଆମେ ମଡର୍ଣ୍ଣ ଡାନ୍ସ ନଚେଇବୁ, ତାପରେ ଯାଇକରି ଲୋକ ବାନ୍ଧି ହେଇକରି ରହିବେ?
ନାଇଁ, ଏଇଟା ସମସ୍ତଙ୍କର ନୁହେଁ, ଏଇଟା କିଛିଟା ଲୋକଙ୍କର ଷଡ଼ଯନ୍ତ୍ର। କାହିଁକିନା ଗୋଟେ କମିଟି ତିଆରି ହୁଏ 10 ଜଣଙ୍କୁ ନେଇକି, ତା ଭିତରେ ଜଣେ ଦୁଇ ଜଣ ଷଡ଼ଯନ୍ତ୍ର କରନ୍ତି, ତା ବୋଲି ଆମେ କହିପାରିବାନି କି ପୁରା କମିଟିଟି ଖରାପ। ପାଶ୍ଚାତ୍ୟ ନୃତ୍ୟକୁ ନେଇକି ମୋର କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଏବେ ବି କହୁଛି, କାଲି ବି କହୁଥିଲି, ଏବେ ବି କହୁଛି, କାରଣ ସେମାନେ ବି ହଉଛନ୍ତି ଜଣେ ଆର୍ଟିଷ୍ଟ, ଆଉ ସେମାନେ ବି ଏଇ ପେଟ ପାଟଣା ପାଇଁ ହିଁ ଏ କାମ ବା ନାଚୁଛନ୍ତି ବା ତାଙ୍କର ପ୍ରଫେସନ ହେଇଥାଇପାରେ, ଯାହା ବି XYZ। କିନ୍ତୁ ପାଶ୍ଚାତ୍ୟ ନୃତ୍ୟକୁ ନେଇ ମୋ କମ୍ପ୍ଲେନ୍ ନାହିଁ। ମୋ କମ୍ପ୍ଲେନ୍ ହେଉଛି ଓଡ଼ିଶୀ ନୃତ୍ୟ, ଯିଏକି ଆମର ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ବାହାରେ, ଭାରତ ବାହାରେ ରିପ୍ରେଜେଣ୍ଟ କରୁଛି, ଓଡ଼ିଶା ବାହାରେ ରିପ୍ରେଜେଣ୍ଟ କରୁଛି, ଯୋଉଟାକି ଆମ ଓଡ଼ିଶାର ଗର୍ବ, ତାର କୌଣସି ଭ୍ୟାଲୁ ନାହିଁ କୌଣସି ଆମର ଓଡ଼ିଶା ଷ୍ଟେଜରେ। ଯାହାକୁ ପଚାରୁଛନ୍ତି, ଆମେ ଯାହାକୁ ପଚାରୁଛୁ ଓଡ଼ିଶୀ ଭୁବନେଶ୍ୱରରେ ଅଛି, ଯାହାକୁ ପଚାରୁଛୁ ଓଡ଼ିଶୀ ରବୀନ୍ଦ୍ର ମଣ୍ଡପରେ
ଆପଣଙ୍କୁ କହିଲା ଯେ ଓଡ଼ିଶୀ ନୃତ୍ୟର ଭ୍ୟାଲ୍ୟୁ ନାହିଁ ବୋଲି?
ସମସ୍ତେ ନା, ଏଇଠୁ ଜଣା ପଡୁଛି ନା
ଆପଣ ଏକଥା କହିଲେ କେମିତି ହବ?
ନା ସାର୍, ଯଦି ଗୋଟେ ଷ୍ଟେଜରେ ଓଡ଼ିଶୀକୁ ବନ୍ଦ କରାଯାଉଛି ତାହେଲେ ଓଡ଼ିଶୀର ଭ୍ୟାଲୁ କଣ ରହିଲା?
ଆପଣ ପରା ନିଜେ କହୁଛନ୍ତି ଯେ ଜଣେ ଦି ଜଣ ମେମ୍ବର ଷଡ଼ଯନ୍ତ୍ର କଲେ ବୋଲି, ଅଡିଏନ୍ସ ତ ଭଲ ପାଉଥିଲେ, ଆପଣ କେମିତି କହିଦେବେ ଯେ ଓଡ଼ିଶୀ ଲୋକଙ୍କୁ ଭଲ ଲାଗୁନି ବୋଲି?
ଭଲ ପାଇଲେ ବି କଣ ହେଲା? ଅଡିଏନ୍ସ ଭଲ ପାଇଲେ କଣ ହେଲା? ଆମକୁ ଯେ ଇନଭାଇଟ୍ କରିଛନ୍ତି, ଅଡିଏନ୍ସ ଦେଖିଲେ ପଳେଇଲେ, କିନ୍ତୁ ଆର ଏ ବର୍ଷ ଆମକୁ ଇନଭାଇଟ୍ କରିଛନ୍ତି, ଆର ବର୍ଷ ବି ଆମକୁ ସେଇମାନେ ଇନଭାଇଟ୍ କରିବେ। ତ ମୁଁ କହିବା କଥା ସବୁଠି ଓଡ଼ିଶୀର ଯେତିକି ପ୍ରାଧାନ୍ୟ ଦବା କଥା ସେତିକି ପ୍ରାଧାନ୍ୟ ଦବା ଉଚିତ। ଓଡ଼ିଶୀକୁ ଯଦି ପ୍ରାଧାନ୍ୟ ଯୋଉଠି ନ ଦିଆଯାଉଛି,
ଠିକ ଅଛି ଦୀପଙ୍କର ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ। ଆପଣ ଷ୍ଟେଜ ଉପରେ ଯାଇକରି କହୁଥିଲେ ଯେ ମୁଁ 18ଟି ଦେଶକୁ ଯାଇଛି, ବିଦେଶକୁ ଯାଇଛି, ନୃତ୍ୟ ପରିବେଷଣ କରିଛି, ଆପଣମାନେ ଏହାର ଭ୍ୟାଲ୍ୟୁ ବୁଝୁନାହାନ୍ତି। ଆପଣ ଭାବନ୍ତି କି ଦେଶ ବାହାରେ ଓଡ଼ିଶୀର ଭ୍ୟାଲ୍ୟୁ ଅଛି ଆଉ ଓଡ଼ିଶାରେ ଓଡ଼ିଶୀର ଭ୍ୟାଲ୍ୟୁ ନାହିଁ ବୋଲି?
ଆଜ୍ଞା, ନିଶ୍ଚିନ୍ତ।
ଦୀପଙ୍କର ବାବୁ, ଆପଣ ଠିକ କହୁଥାଇ ପାରନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣ କେମିତି ସିଧା ସିଧା କହୁଛନ୍ତି ଯେ ଲୋକ ଭଲ ପାଉନାହାନ୍ତି ବୋଲି? ଆପଣ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁନାହାନ୍ତି କି? ଆପଣ କିଛି ସମୟ ପୂର୍ବରୁ ମୋତେ କହିଲେ, ଅଡିଏନ୍ସ କହିଲେ ଯେ ଆମକୁ ବହୁତ ଭଲ ଲାଗୁଛି ଡାନ୍ସ, କାହିଁକି ବନ୍ଦ କରିଦିଆଗଲା? ଆପଣ ପୁଣି କହୁଛନ୍ତି ଯେ ଓଡ଼ିଶାର ଲୋକମାନେ ଓଡ଼ିଶୀକୁ ଭଲ ପାଉନାହାନ୍ତି।
ଓଡ଼ିଶାର ଲୋକଙ୍କୁ କହିଛି, ଓଡ଼ିଶାର ଲୋକଙ୍କୁ କହିଛି, ମୁଁ ବାଙ୍କି କଥା କହିନି।
ଆଜ୍ଞା।
ଓଡ଼ିଶାରେ ଆମେ କେବଳ ବାଙ୍କିରେ ପ୍ରୋଗ୍ରାମ କରୁନୁ, ଓଡ଼ିଶାରେ ଯେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଅଛି ଆମେ ସବୁଠି ପ୍ରୋଗ୍ରାମ କରୁଛୁ, ସବୁଠିକି ଯାଉଛୁ, ଆମେ ଦେଖୁଛୁ କୋଉଠି କ'ଣ ହଉଛି। ଓଡ଼ିଶୀ ଆମେ ଯେତେବେଳେ ଆପ୍ଲାଏ କରୁଛୁ, ଆଜ୍ଞା ମୁଁ ଓଡ଼ିଶୀ କରିବି, ନା ନା ଓଡ଼ିଶୀ ଏଠି ହବନି।
ତା ପଛର କାରଣ ଆପଣ ଜାଣିଛନ୍ତି କି? ଆପଣ ଜଣେ ଓଡ଼ିଶୀ ଡାନ୍ସର, ନ୍ୟୁ ଜେନେରେସନର ଲୋକ, ଆପଣ କାହିଁକି ଆଜିର ୟୁଥ୍ କିମ୍ବା ଓଡ଼ିଆ ଲୋକ କାହିଁକି ଓଡ଼ିଶୀକୁ ଭଲ ପାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଓଡ଼ିଶୀକୁ ଭଲ ପାଇବାର କୌଣସି ବା ନ ଭଲ ପାଇବାର କୌଣସି କାରଣ ନାହିଁ, କେବଳ ପାଶ୍ଚାତ୍ୟ ସଭ୍ୟତା ଆଉ ଆମର ଗାଇଡାନ୍ସ। ଆମେ ପିଲାଙ୍କୁ ଜଣଉନୁ ଓଡ଼ିଶୀ ଆମର କଲଚର। ଏବେ ଗୋଟେ ପଚାରନ୍ତୁ ଗୁରୁଶ୍ରୀ କେଳୁଚରଣ ମହାପାତ୍ର କିଏ? ପଦ୍ମ ବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ର କିଏ ଆମ ଛୁଆମାନେ ଜାଣିନଥିବେ। କିନ୍ତୁ ଏବେ ପଚାରନ୍ତୁ ଆମ ଛୁଆଙ୍କୁ ମାଇକେଲ ଜ୍ୟାକସନ କିଏ, ପିଲାମାନେ ତାଙ୍କର ହିଷ୍ଟ୍ରି କହିଦେବେ। ତ ଏଇଟା ହଉଛି ପାଶ୍ଚାତ୍ୟ ସଭ୍ୟତା।
ନାଇଁ, ଏହାର କାରଣ କଣ?
କାରଣ
କେଳୁଚରଣ ମହାପାତ୍ରଙ୍କୁ ଲୋକ ଜାଣିପାରୁନାହାନ୍ତି ବୋଲି ଆପଣ କହୁଛନ୍ତି? ଏଟା ଆପଣଙ୍କ ଭର୍ଜନ, ବହୁତ ଲୋକ ଜାଣିଛନ୍ତି କେଳୁଚରଣ ମହାପାତ୍ରଙ୍କୁ। ଆପଣ ମାଇକେଲ ଜ୍ୟାକସନଙ୍କ ସହିତ କମ୍ପେୟାର କରୁଛନ୍ତି କେଳୁଚରଣ ମହାପାତ୍ରଙ୍କୁ?
ନା, ମୁଁ କମ୍ପେୟାର କରୁନି। ନାଇଁ ନାଇଁ।
ତାହେଲେ ଆଜ୍ଞା?
ନା, ଜଗନ୍ନାଥଙ୍କୁ ଯଦି ମୁଁ ମଣିଷଙ୍କ ସହିତ ତୁଳନା କରିବି, ସେଟା କମ୍ପେୟାର କରାଯାଏନି।
ଆପଣ କହୁଛନ୍ତି କେଳୁଚରଣ ମହାପାତ୍ର ହେଉଛନ୍ତି ଭଗବାନ ଆଉ ମାଇକେଲ ଜ୍ୟାକସନ ହେଉଛନ୍ତି ମଣିଷ।
ଆପଣ ଆର୍ଗୁମେଣ୍ଟ କରୁଛନ୍ତି ମାଇକେଲ ଜ୍ୟାକସନ ସାଙ୍ଗରେ କେଳୁଚରଣ ମହାପାତ୍ରଙ୍କୁ ଆପଣ ତୁଳନା କରନ୍ତୁ ନାହିଁ।
ଆଜ୍ଞା, ଆପଣ କହିଲେ ବୋଲି ମୁଁ କହୁଛି।
ମୁଁ କହିବା କଥା ପିଲାମାନେ କଣ ଜାଣିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ପିଲାମାନେ କଣ ଜାଣୁଛନ୍ତି?
ଦୀପଙ୍କର ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଆଜ୍ଞା।
ଓଡ଼ିଶୀ ଡାନ୍ସ ଆଉ ମଡର୍ଣ୍ଣ ଡାନ୍ସର କଥା ଆପଣ କହୁଛନ୍ତି, ଆଉ ମଡର୍ଣ୍ଣ ଡାନ୍ସକୁ ଆପଣ ଖରାପ ବୋଲି କହୁନାହାନ୍ତି, କିନ୍ତୁ ବାରମ୍ବାର ଆପଣ ସେ କମ୍ପେୟାର କରୁଛନ୍ତି। ଆମେ କଣ ଓଡ଼ିଶୀ ଡାନ୍ସକୁ ମଡର୍ଣ୍ଣ ଡାନ୍ସ ସହିତ ତୁଳନା କରିବା? ଆମେ କଣ ଆହେ ନୀଳ ଶୈଳକୁ ଛମା ଛମା ସହିତ ତୁଳନା କରିବା?
ନା, ମୁଁ କେବେ ତୁଳନା କରିନି କି କେହି ବି ତୁଳନା କରିବେ ନାହିଁ।
ଦୀପଙ୍କର ବାବୁ, ଆମେ ଅନେକ ରିଆଲିଟି ଶୋରେ ଦେଖୁଛୁ ଓଡ଼ିଶୀ ଡାନ୍ସ ଲୋକମାନେ ନାଚୁଛନ୍ତି, ପରଦେଶୀ ପରଦେଶୀ ଗୀତରେ ହଉ, ବଲିଉଡ ସଙ୍ଗରେ ନାଚୁଛନ୍ତି। ତାକୁ ଆପଣ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ନାଇଁ, ଓଡ଼ିଶୀ କଷ୍ଟ୍ୟୁମ ପିନ୍ଧିକି, ଓଡ଼ିଶୀ ଟାହିଆ ବାନ୍ଧିକି ଆମେ ଯଦି ମଡର୍ଣ୍ଣ ନାଚୁଛେ, ମୁଁ ସେଇଟାକୁ ଗ୍ରହଣ କରିବି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ ବି କରୁଛି, ଏଇଟା କେହି ବି ଗ୍ରହଣ କରନ୍ତୁ ନାହିଁ, କାହିଁକି ନା ଏଇଟା ଆମର ସଂସ୍କୃତି, ଆମ କଲଚର, ଏଇଟା କ୍ଲାସିକାଲ ଡ୍ୟାନ୍ସ।
ଆପଣ ଓଡ଼ିଆ ଗୀତକୁ ଫ୍ୟୁଜନ କରିପାରିବେ, କିନ୍ତୁ ହିନ୍ଦୀ ଆଧୁନିକ ଗୀତ ଲଗେଇଲେ ଭୁଲ
ଆପଣ ଜାଣିପାରୁ, ଆପଣ ବୋଧେ ଗୀତଟା ଶୁଣି ନାହାନ୍ତି। ମୁଁ ସେଥିରେ ପଖଜ ବଜେଇଛି। ଯୋଉଥିରେ ପଖଜ ବାଜେ, ଯୋଉ ଗୀତରେ ପଖଜ ବଜଉଛନ୍ତି, ଆମେ ବଜେଇକି କରୁଛୁ, ସେଇଟା କ୍ଲାସିକାଲରେ ଯାଉଛି। ତା ବେଲେ ନୁହେଁ କି ଆମେ ଛମା ଛମା ଗୀତରେ ଆମେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଡ୍ରେସ ପିନ୍ଧିକି ନାଚିବା ନା।
ଏବେ ଦୀପଙ୍କର ବାବୁ, ଆପଣ କଣ ଭାବୁଛନ୍ତି, ଏ ଘଟଣା ପରେ ଗୋଟେ କଣ ମେସେଜ ଲୋକମାନଙ୍କ ପାଖକୁ ଯାଉଛି?
ମୁଁ ଏତିକି ମେସେଜ କରୁଛି, ମାନେ ମୁଁ ଓଡ଼ିଶା ସରକାରଙ୍କୁ ମୋର ସବୁ ଯେତେ ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି, ଆମ state culture department, district culture department, Odisha ସରକାରଙ୍କୁ ଗୋଟେ ଅନୁରୋଧ କରୁଛି ମୁଁ, ଓଡ଼ିଶୀକୁ ଯେଉଁମାନେ ବି ଇନଭାଇଟ୍ କରୁଛନ୍ତି ତାଙ୍କର ମାନେ ଇଜ୍ଜତ ରଖନ୍ତୁ ସେମାନଙ୍କର। ଆଉ ଏଇ ଯୋଉ ଭଲଗାରିଟି ନାଚ, ଏଇ ଯୋଉ ଅଶ୍ଳୀଳ ନାଚକୁ ବନ୍ଦ କରନ୍ତୁ। ମାନେ ଅଶ୍ଳୀଳ ନାଚ
ଦୀପଙ୍କର ବାବୁ, କ୍ଷମା କରିବେ, ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟିଆ ଇଣ୍ଟରପ୍ସନ କରିବି ଟିକେ। ଆପଣ ଏଇ କିଛି ସମୟ ପୂର୍ବରୁ ପୁଣି ଥରେ ଆପଣଙ୍କ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ ମୋତେ କହିଲେ ଯେ ଯେଉଁ ମଡର୍ଣ୍ଣ ଡାନ୍ସ ହଉଥିଲା ମୁଁ ତାକୁ ସମ୍ପୂର୍ଣ୍ଣ ରୂପରେ ସପୋର୍ଟ କରୁଛି। ପୁଣି ଆପଣ କହୁଛନ୍ତି ମଡର୍ଣ୍ଣ ଡାନ୍ସ ହେଉଛି ଅଶ୍ଳୀଳ ନୃତ୍ୟ ଏବଂ ଅଶ୍ଳୀଳ ନୃତ୍ୟକୁ ବନ୍ଦ
ମଡର୍ଣ୍ଣ ଡ୍ୟାନ୍ସ ଅଶ୍ଳୀଳ ନୃତ୍ୟ ନୁହେଁ, ପେଟ ଦେଖେଇକି ଛାତି ଦେଖେଇକି ନାଚିବା ଅଶ୍ଳୀଳ ନୃତ୍ୟ।
ଦୀପଙ୍କର ବାବୁ, ଓଡ଼ିଶୀକୁ ସମ୍ପୂର୍ଣ୍ଣ ସମ୍ମାନ ରହିଛି, କିନ୍ତୁ ମଡର୍ଣ୍ଣ ଡାନ୍ସକୁ କେମିତି ନଚାଯିବ କଣ ଆପଣ ଡିସାଇଡ୍ କରିବେ? ମଡର୍ଣ୍ଣ ଡାନ୍ସରେ ନାଚିବା ସମୟରେ କୋଉ ଡ୍ରେସ୍ ପିନ୍ଧିବା ଦରକାର କଣ ଆପଣ ଡିସାଇଡ୍ କରିବେ?
ନା ନା, ମୁଁ ଡିସାଇଡ୍ କରୁନାହିଁ, ମୁଁ କହୁଛି ଏମିତି କରିବାଟା ଖରାପ।
ତେବେ ଓଡ଼ିଶୀ ଡାନ୍ସ କିମ୍ବା ଅନ୍ୟ କୌଣସି ଡାନ୍ସରେ କଣ ପେଟ ଦେଖାଯାଇ ନାହିଁ କି? ଆପଣ ବାରମ୍ବାର କହୁଛନ୍ତି ଛାତି ଆଉ ପେଟ ଦେଖେଇ ଡାନ୍ସ କରିବା ଅଶ୍ଳୀଳ ଅଟେ ବୋଲି।
ପେଟ ଦେଖେଇକି ଛାତି ନଚେଇକି ନାଚିବା ଅଶ୍ଳୀଳ। ଆମ କ୍ଲାସିକାଲ ଡ୍ୟାନ୍ସରେ ପେଟ ଦେଖେଇକି ନାଚନ୍ତି ନାହିଁ।
ଓକେ ଦୀପଙ୍କର ବାବୁ, ଓଡ଼ିଶୀକୁ ଲୋକମାନେ କେମିତି ଭଲ ପାଇବେ ବୋଲି ଭାବନ୍ତି?
ଆପଣ ଏମିତି ଗୀତକୁ ଫ୍ୟୁଜନ କରିକି ନାଚିଲେ ଲୋକ ଭଲ ପାଇବେ ଆଉ ଓଡ଼ିଶୀର ଯୋଉ କଲଚରାଲ ଡାନ୍ସକୁ ଲୋକ ଭଲ ପାଇବେନି ବୋଲି ଆପଣ ଭାବୁଛନ୍ତି? କ'ଣ କରାଗଲେ ଆମର ସାଧାରଣ ଜନତା ଓଡ଼ିଶୀ ଡାନ୍ସ ଦେଖିବେ ଏବଂ କହିବେ ଆମେ ଓଡ଼ିଶୀ ଡାନ୍ସକୁ ପୁରା ଦେଖିବୁ ଆଉ ମଡର୍ଣ୍ଣ ଡାନ୍ସ ପରେ ଦେଖିଲେ ବି ଚଳିବ?
ନାଇଁ, ଗୋଟେ ଜିନିଷ ମୁଁ ବା ପ୍ରଥମରୁ କହିଛି, ମୋର ମାନେ ମଡର୍ଣ୍ଣ ଡ୍ୟାନ୍ସ ପ୍ରତି ମୋର କୌଣସି କମ୍ପ୍ଲେନ୍ ନାହିଁ। ଓଡ଼ିଶୀ ସରିଲା ପରେ, କମ୍ପ୍ଲିଟଲି ସରିଲା ପରେ ଆପଣ ଯଦି ମଡର୍ଣ୍ଣ ନଚେଇବେ, ମୋର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ମଡର୍ଣ୍ଣ ନାଚିବା ପାଇଁ ଆପଣ ଓଡ଼ିଶୀକି ଅଧାରୁ ବନ୍ଦ କରିବାଟା, ସେଇଟା ହେଉଛି ମୋର କମ୍ପ୍ଲେନ୍। ଆଉ ରହିଲା ଆପଣଙ୍କର ଯୋଉ କ୍ୱେଶ୍ଚିନ୍ କଲେ କି ଓଡ଼ିଶୀକୁ
ନାଇଁ ନାଇଁ ଦୀପଙ୍କର ବାବୁ, ମୋର ଶେଷ ଆଡ଼କୁ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିବ। ଭାବନ୍ତୁ ଯେ ପ୍ରଥମରୁ ଛମା ଛମା ଆଉ ମଡର୍ଣ୍ଣ ଡାନ୍ସ ଲାଗିଥାନ୍ତା, ଆପଣଙ୍କର ଓଡ଼ିଶୀ ଡାନ୍ସ କରେଇବା ପାଇଁ ସେ ଛମା ଛମା ଗୀତକୁ ବନ୍ଦ କରାଯାଇଥାନ୍ତା କି ନା ସେଇ ଗୀତ ସରିଥିଲେ ଆପଣଙ୍କୁ କମ ସମୟ ଦିଆହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
କେବେ ବି ମୁଁ ଛମା ଛମା ନାଚି ସାରିଲା ପରେ ମୁଁ ଓଡ଼ିଶୀ ନାଚିବା ପାଇଁ ମୁଁ ଚଢି ନଥାନ୍ତି, କାହିଁକି ନା ପ୍ରଥମେ ଯେକୌଣସି ଷ୍ଟେଜ ଚଢିବା ପୂର୍ବରୁ ଯେମିତିଆ ଷ୍ଟେଜ ହେଇଥାଉ, ମୁଁ ଅଲ୍ ଓଭର ୱାର୍ଲଡରେ ପରଫର୍ମାନ୍ସ କରିଛି। ସେମାନେ ପ୍ରଥମେ ଓଡ଼ିଶୀ ଜଗନ୍ନାଥଙ୍କୁ ପୂଜା କରନ୍ତି ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ଆଉ ଜଗନ୍ନାଥଙ୍କ ନାଚକୁ ଆଗେ ପ୍ରାୟୋରିଟି ଦିଅନ୍ତି, ତାପରେ ଛମା ଛମା ନାଚନ୍ତି। କିନ୍ତୁ ଛମା ଛମା ନାଚିଲା ପରେ ମୁଁ କେବେ ଷ୍ଟେଜ ଚଢି ନଥାନ୍ତି ଓଡ଼ିଶୀ ନେଇକି।
ଓଡ଼ିଶୀ ଡାନ୍ସକୁ କେମିତି ସବୁ ଜାଗାରେ ପହଞ୍ଚା ଯାଇପାରିବ? ଓଡ଼ିଶୀ ଡାନ୍ସକୁ କେବଳ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପର ଡାନ୍ସ ନୁହେଁ, ଏ ପ୍ରକାର କଥା ଲୋକମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ?
ବହୁତ କହୁଛନ୍ତି, ସମସ୍ତେ କହୁଛନ୍ତି ଓଡ଼ିଶୀ କଟକରେ ଦେଖନ୍ତୁ, ମାନେ କଟକରେ
କାହିଁକି କହୁଛନ୍ତି ସେଇଟା କୁହନ୍ତୁ। କହୁଛନ୍ତି ଆମେ ଜାଣିଛୁ, କାହିଁକି କହୁଛନ୍ତି ଆପଣ ବେଶୀ ଜାଣିଥିବେ।
ନାଇଁ, କାହିଁକି କହୁଛନ୍ତି ମାନେ ବହୁତ ଓଡ଼ିଶୀ ଗୁରୁ, ବହୁତ ଓଡ଼ିଶୀ ଡ୍ୟାନ୍ସର ଭୁବନେଶ୍ୱରରେ ଅଛନ୍ତି, ବହୁତ ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଗୁରୁ ସମସ୍ତେ। ଯେହେତୁ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ରହିଲା, ତାପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ରହିଲା, ତ ସେଥିପାଇଁ ଆମେ ଜାଣିଛୁ କଟକ ଅପେକ୍ଷା ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଗୁରୁ ବହୁତ ଅଛନ୍ତି ଭୁବନେଶ୍ୱରରେ। ତ ସେଥିପାଇଁ ସମସ୍ତଙ୍କର ଗୋଟେ ମାନେ ମନରେ ଆସୁଛି ଓଡ଼ିଶୀଟା କେବଳ ଭୁବନେଶ୍ୱରରେ ହିଁ ବଞ୍ଚିକି ଅଛି ନା, କଟକରେ ବି ବଞ୍ଚିକି ଅଛି। ଯଦି କଟକରେ ବଞ୍ଚିକି ନଥାନ୍ତା ତାହେଲେ କଟକରେ ବଡ଼ ବଡ଼ ଗୁରୁ ବି ନଥାନ୍ତେ, ଯେମିତିକି ଗୁରୁ ଜ୍ୟୋତ୍ସ୍ନାରାଣୀ ସାହୁ, ଗୁରୁ ମୀରା ଦାସ, ଗୁରୁ ଆଶିଷ କୁମାର ଦାସ, ଏମିତି ବହୁତ ଗୁରୁ ଅଛନ୍ତି କଟକରେ ଯିଏକି ଓଡ଼ିଶୀକି ଆଜି ପର୍ଯ୍ୟନ୍ତ ବଞ୍ଚେଇ ବଞ୍ଚେଇ ଚାଲିଛନ୍ତି। ଆଉ କଟକର କଳା ବିକାଶ କେନ୍ଦ୍ର ବହୁତ ଅଛି।
ନିହାତି ଭାବରେ ଦୀପଙ୍କର ବାବୁ, ଆମ ସଂସ୍କୃତିକୁ ଆମେ ଭଲ ପାଉ, ଅନେକ ଲୋକ ଭଲ ବି ପାଆନ୍ତି, କିନ୍ତୁ ତାର ଆଦୃତିକୁ କେମିତି ବଢ଼ାଯାଇ ପାରିବ, ଲୋକମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ତାକୁ ନେଇକି ବି ଚେଷ୍ଟା ହେବା ଦରକାର। ଏ ଦ୍ୱନ୍ଦ୍ୱାତ୍ମକ କଥା କିମ୍ବା ଏଇ ବିତର୍କର ଶେଷ ନାହିଁ ବୋଧ ହୁଏ। ବହୁତ ଧନ୍ୟବାଦ ଆପଣ ସମୟ ଦେଲେ, କିନ୍ତୁ ଆପଣଙ୍କୁ 2 ମିନିଟ୍ ଆଗରୁ କାଢ଼ିଦେବା ନିହାତି ଭାବରେ ଭୁଲ ବୋଲି ମୋର ବ୍ୟକ୍ତିଗତ ମତାମତ ହେଇପାରେ। ବହୁତ ଧନ୍ୟବାଦ ଦୀପଙ୍କର ବାବୁ, ଆପଣ ଆମକୁ ସମୟ ଦେଲେ। କିନ୍ତୁ ଓଡ଼ିଶୀ ନୃତ୍ୟକୁ ଓଡ଼ିଆର ଅନେକ ଲୋକ ଭଲ ପାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।